ଆଜିକାଲିର କର୍ପୋରେଟ୍ ଦୁନିଆରେ ଚାକିରି ହରାଇଲେ ସାଧାରଣତଃ ଲୋକେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଜଣେ ଓଡ଼ିଆ ଯୁବକ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ବାଙ୍ଗାଲୋରର ପ୍ରତିଷ୍ଠିତ IT company ଓରାକଲରୁ ଛଟେଇ ହେବା ପରେ ମଧ୍ୟ ସେ ବିଚଳିତ ନ ହୋଇ ନିଜ ସଞ୍ଚୟ ଏବଂ ଶୃଙ୍ଖଳିତ ଜୀବନଶୈଳୀ ବଳରେ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଅନେକ ଯୁବପିଢ଼ି ଆଜିକାଲି ଅଧିକ ରିସ୍କ ଥିବା ସେୟାର ବଜାର କିମ୍ବା ଏସ୍ଆଇପି ପଛରେ ଦୌଡ଼ୁଥିବା ବେଳେ ଏହି ଇଞ୍ଜିନିୟର ଜଣକ ପାରମ୍ପରିକ ସଞ୍ଚୟ ଉପରେ ଭରସା କରିଥିଲେ। ଯୁବକ ଜଣକ ପୋଷ୍ଟ ଅଫିସରେ ପରିବାର ନାଁରେ 30 ଲକ୍ଷର ଫିକ୍ସ ଡିପୋଜିଟ୍ କରିଥିଲେ, ଯେଉଁଥିରୁ ମାସିକ ପ୍ରାୟ 28,000 ଟଙ୍କା ସୁଧ ମିଳୁଛି। ବ୍ୟାଙ୍କରେ 30 ଲକ୍ଷର ଜମା ରାଶିରୁ ମାସିକ 15,000ରୁ ଅଧିକ ଆୟ ହେଉଛି। ମାସକୁ 43,000 ଦରମା ପାଉଥିଲେ ଯୁବକ ଜଣକ। ଏବେ ଚାକିରି ଯିବା ପରେ ମଧ୍ୟ ତାଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନାହିଁ। ଭୁବନେଶ୍ୱର ଫେରିବା ପରେ ସେ ହାତ ବାନ୍ଧି ବସି ରହିନାହାନ୍ତି। ନିଜର ଗାଡ଼ି ଚଳାଇବାକୁ ବା ଗାଡ଼ି ଚଳାଇବା ଦକ୍ଷତାକୁ ବ୍ୟବହାର କରି ସେ ଉବେର ଚଳାଇବା ଆରମ୍ଭ କରିଛନ୍ତି। ମେଟ୍ରୋ ସିଟିର ମହଙ୍ଗା ଘର କିମ୍ବା ବଡ଼ ଅଙ୍କର ଇଏମ୍ଆଇ ବୋଝ ନଥିବାରୁ ସେ ନିଜ ଘରେ ବାପା ମାଙ୍କ ସହ ଖୁସିରେ ସମୟ ବିତାଉଛନ୍ତି। ସତ୍ୟ କେବେ ବି ସୋସିଆଲ ମିଡିଆର ଇନଫ୍ଲୁଏନ୍ସର ବା ଆଧୁନିକ ଆର୍ଥିକ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇନଥିଲେ। ସେ କେବଳ ପୁରୁଣା ଢଙ୍ଗର ଶୃଙ୍ଖଳିତ ସଞ୍ଚୟ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରହିବା ନୀତିକୁ ସେ ଆପଣେଇଥିଲେ। ସେ କୌଣସି ଆଧୁନିକ ଆର୍ଥିକ ଜାଲରେ ଫସି ନଥିଲେ। କେବଳ ଅନୁଶାସନ ଏବଂ ସଞ୍ଚୟ ହିଁ ତାଙ୍କୁ ଆଜି ଏହି କଠିନ ସମୟରେ ସାହସ ଦେଇଛି ବୋଲି ତାଙ୍କର ଜଣେ ବନ୍ଧୁ କହିଛନ୍ତି। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌର କିଶୋର ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ତ୍ରିପାଠୀ, ଓରାକଲ ଚାକିରି ତ ଗଲା, କିନ୍ତୁ ସେଥିରେ ଯେତେ ସେ ଇନକମ୍ କରୁଥିଲେ, ବର୍ତ୍ତମାନ ଯେଉଁ ଉପାୟଟି ସେ ବାଛିଛନ୍ତି ତା ଦ୍ୱାରା ସେ ମାସକୁ ସେଇଭଳି ଭାବରେ ଟଙ୍କା ଅର୍ଜନ କରିପାରୁଛନ୍ତି ଏବଂ ଆ ବାଦ ବି ସେ ଘରେ ବସିନାହାନ୍ତି, ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ଇଏ ଗୋଟେ ବାର୍ତ୍ତା, ଗୋଟେ ସୁନ୍ଦର ମେସେଜ ଯାଉଛି ଯୁବପିଢ଼ିଙ୍କ ପାଇଁ।
ନିଶ୍ଚିନ୍ତ। ସେ ଯୋଉ କଥା କହିଲେ, ସେ ମୂଳରୁ ଆୱେୟାର ଥିଲେ କି ଯେ IT industry ଦିନେ ଦିନେ ତାଙ୍କର ଏଇଭଳି ଲେ ଅଫ୍ ହବ। ଆପଣ ଦେଖିଥିବେ, ଓରାକଲ ଗୋଟେ ଏଡ଼େ ବଡ଼ ଷ୍ଟ୍ରଙ୍ଗ କମ୍ପାନୀ, ଏତେ ପ୍ରଫିଟେବଲ କମ୍ପାନୀ ଯଦି ଏମିତି କଲା, ତେଣୁ ଆପଣ ଏମିତି ସମସ୍ତଙ୍କୁ ହବାର ବି ଚାନ୍ସ ରହିଛି, ହଉଛି ମଧ୍ୟ। ତେଣୁ ଏଇ ଯୋଉ ଉଦାହରଣ ସେ ଦେଲେ କି ତାଙ୍କର ଯୋଉ ସଞ୍ଚୟଟା ସେଭିଙ୍ଗ ଥିଲେ, ଯୋଉଥିରେ କି ସେ ଫିକ୍ସ ଡିପୋଜିଟ୍ କରିକି ବି ତା ଦେହରୁ କିଛି ପାଇବେ ଏବଂ ଖାଲି ତ ବସିବ ନା ୟଙ୍ଗ ଏଜରେ। ତେଣୁ ସେ ନିଶ୍ଚିନ୍ତ ନାଉ ଏ ଯୋଉ ଉବେର ଗାଡି ଚଲାନ୍ତୁ ବା ଯାହା କରନ୍ତୁ, ସେ ଗୋଟେ ପାରାଲାଲ ଅର୍ଣ୍ଣିଂ ସେ କରିବେ, ଯାହାଦ୍ୱାରା କି ସେ ଆଟଲିଷ୍ଟ ନିଜକୁ ନିଜେ ମେଣ୍ଟେନ କରିପାରିବେ।
ଏବଂ ଏଇ ମାଇଣ୍ଡ ସେଟ୍ଟା ସମସ୍ତେ କରିପାରିବେ ନାହିଁ। ଯେତେବେଳେ ଏଆଇ ଯୁଗ, ଛଟେଇ ହେଉଛି, IT କ୍ଷେତ୍ରରେ ତ ବେଶୀ ଏସବୁ ଦେଖିବାକୁ ମିଳୁଛି। ଆଉ ସିଏ ତାଙ୍କ ମାଇଣ୍ଡ ସେଟ୍ କରିକି ଯେତେବେଳେ 30 ଲକ୍ଷର ଫିକ୍ସ ଡିପୋଜିଟ୍ କରୁଛନ୍ତି, ତା ଦେହରୁ ମାସିକ 28,000 ଟଙ୍କା ସୁଧ ମିଳୁଛି, ଇଏ ଗୋଟେ ସାଲେରୀ ସହିତ ସମାନ। ଇଏ ମାଇଣ୍ଡ ସେଟ୍ ଆସିବା ବି ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କର ଆସି ନପାରେ।
ସମସ୍ତଙ୍କର ଆସି ନପାରେ। ତା କାରଣ ହଉଛି କି ସମସ୍ତେ ଏଭଳି ଫାଇନାନ୍ସିଆଲ ପ୍ଲାନିଂ କରୁନାହାନ୍ତି। ଯୋଉମାନେ ଟିକେ ଆୱାର ଥାନ୍ତି, ବେଶୀ ଆୱାର ଥାନ୍ତି, ଜାଣିଛନ୍ତି କି ତାଙ୍କର ଚାକିରି ପଳେଇବ। ଆପଣ ଦେଖନ୍ତୁ, IT industry ଆଉ ଗୋଟେ ଲକ୍ଜରୀ ଇଣ୍ଡଷ୍ଟ୍ରି ଭଳିଆ ରହିନି କି ଗୋଟେ ସଷ୍ଟେନେବଲ ଜବ୍ ଭଳି ରହିନି। ଯେମିତି ଆପଣ ଯେତେ ପୁରୁଣା ହେଇଯିବ ଏ କମ୍ପାନୀ, ସେତେ ଚାକିରି ଯିବାର ବହୁତ ଚାନ୍ସ ଅଛି। ଆପଣ ଦେଖିବେ, ଅନ୍ୟ ଡାକ୍ତର ହେଲା କି ଗୋଟେ ପ୍ରଫେସର ହେଲା କି ଗୋଟେ ଓକିଲ ଜଜ୍ ହେଲା, ସେମାନଙ୍କର ଏକ୍ସପିରିଏନ୍ସ ବଢିଲେ ତାଙ୍କ ଡିମାଣ୍ଡ ବଢି ଯାଉଛି, ତାଙ୍କ ଏକ୍ସପିରିଏନ୍ସ ୟୁଜ୍ ହଉଛି। କିନ୍ତୁ ଏଠି ଆପଣ ଏକ୍ସପିରିଏନ୍ସ ବଢିଲେ ଆପଣ ଛଟେଇ ହେବାର ଚାନ୍ସ ବେଶୀ ହେଇଯାଉଛି। ତେଣୁ ସମସ୍ତେ ଜାଣିଗଲେଣି କି IT industry ଗୋଟେ not a permanent source of income। ତେଣୁ ଲୋକମାନେ ଅଲ୍ଟରନେଟ୍ ସୋର୍ସ କରିଦେଇକି, ଆପଣ ଯେମିତି କହିଲେ, ସେୟାର ପ୍ରାଇସରେ ସେୟାରରେ ମାର୍କେଟିଂ କରୁଛନ୍ତି, ବର୍ତ୍ତମାନ ଟ୍ରେଡିଂ କରୁଛନ୍ତି। ସେଇଭଳି ଇଏ ବି କିଛି ନା କିଛି ସଞ୍ଚୟ କରିଥିଲେ, ତା ସାଙ୍ଗରେ ସେ ଗାଡି ଚଲାନ୍ତୁ ବି ଅନ୍ୟ କିଛି ଗୋଟେ ଅଲ୍ଟରନେଟ୍ ଜବ୍ କରିବାକୁ ବସିଛନ୍ତି। ତେଣୁ ଆପଣ ଏଇଥିରୁ ଜାଣନ୍ତୁ କି ଆଗକୁ IT industry ଏଇଭଳି ରହିବ ଏବଂ ଆପଣଙ୍କୁ ଡେଫିନେଟଲି ଗୋଟେ ଅଲ୍ଟରନେଟ୍ ସୋର୍ସ ଅଫ ଇନକମ୍ ରଖିବାକୁ ପଡିବ ଆରମ୍ଭରୁ, ନହେଲେ ଫ୍ୟୁଚରରେ ବହୁତ ଅସୁବିଧା ହେବ। IT industry ଗୋଟେ ସଷ୍ଟେନେବଲ ଜବ୍ ନୁହେଁ।
ବିଲକୁଲ, IT industry ଯେମିତି ଆପଣ କହିଲେ ଗୋଟେ ସଷ୍ଟେନେବଲ ଜବ୍ ନୁହେଁ ଏବଂ ବିଭିନ୍ନ କ୍ଷେତ୍ରରେ ଗୋଟେ ମାଇଣ୍ଡ ସେଟ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଇଏ ଯେଉଁଭଳି ଭାବରେ କଥା ସେ କରିଛନ୍ତି ଏବଂ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ଇଏ ଆଗାମୀ ସମୟରେ ମଧ୍ୟ କୌଣସି ସମସ୍ୟାରେ ସେ ପଡ଼ିବେ ନାହିଁ ଏବଂ ଇଏ ଚିନ୍ତାଧାରା ଆଗାମୀ ସମୟରେ ଯୁବପିଢ଼ିଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବରିଷ୍ଠ IT ବିଶେଷଜ୍ଞ ଡକ୍ଟର ଗୌରବ କିଶୋର ତ୍ରିପାଠୀ ଯୋଡ଼ି ହୋଇଥିଲେ।